ଢେଙ୍କାନାଳ ଜିଲ୍ଲାରେ ଲଜ୍ଜାଜନକ ଘଟଣା, ନାବାଳିକା ଧର୍ଷଣ ଘଟଣା। ସରାସିଂହ ଗ୍ରାମର ନାବାଳିକା ଧର୍ଷଣକାରୀ ରାକ୍ଷସ ଗିରଫ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ପଞ୍ଚାୟତର ସରାସିଂହ ଗ୍ରାମର 7 ବର୍ଷର ନାବାଳିକା ଗ୍ରାମ ନିକଟରେ ଥିବା ତାଳ ଖାଇବାକୁ ଯାଇଥିଲା, କିନ୍ତୁ ତାକୁ ଏକୁଟିଆ ପାଇ ବଦାଳୁ ଗ୍ରାମର ଶିବ ନାରାୟଣ ସାହୁ ସେହି ତାଳ ଗଛ ନିକଟରେ ଦୁଷ୍କର୍ମ କରି ରକ୍ତାକ୍ତ ଓ ମୁମୂର୍ଷୁ ଅବସ୍ଥାରେ ତା ଉପରେ ତାଳ ବରଡ଼ା ଘୋଡ଼ାଇ ସେହି ସ୍ଥାନରୁ ଫେରାର ହୋଇଯାଇଥିଲା। ଏହି ଘଟଣା 19/4/2025 ତାରିଖ ଶନିବାର ଦିନ ଘଟିଥିଲା। ଏହି ଘଟଣା ଘର ପରିବାର ଲୋକ ଖୋଜାଖୋଜି ପରେ ସେହି ତାଳ ଗଛ ପାଖରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲା। ସେଠାରେ ସେ ମୃତ୍ୟୁ ସହ ସଂଗ୍ରାମ କରିଥିବା ଏବଂ ଘଟଣା ବିଷୟରେ ହିନ୍ଦୋଳ ଥାନାର ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟ କୁମାର ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ହିନ୍ଦୋଳ ପୋଲିସ ସନ୍ଧାନୀ କୁକୁର ଏବଂ ସମସ୍ତ ଥାନାର ଅଧିକାରୀମାନେ ଘେରାବନ୍ଦୀ କରି ଆସାମୀକୁ ଧରି ଯେଉଁ ଜାଗାରେ ଦୁଷ୍କର୍ମ କରିଥିଲା ସେହି ଜାଗାକୁ ନେଇ ପଚରାଉଚରା କରିଥିଲେ ଓ ଆସାମୀ ସବୁ ସତ କଥା ମାନିଥିଲା ବୋଲି ଏସ୍ଡିପିଓ ସତ୍ୟ କୁମାର ନନ୍ଦଙ୍କ ସୂଚନା କ୍ରମେ ଏହି ଦୁଷ୍କର୍ମକାରୀ ପିଶାଚ ତା ନିଜ ଶାଳୀକୁ ଧର୍ଷଣ କରିବା ଅଭିଯୋଗରେ 3 ବର୍ଷ ଜେଲ୍ ଯାଇଥିଲା। ତେଣୁ ଏହି ଦୁଷ୍କର୍ମକାରୀ ବିରୋଧରେ ହିନ୍ଦୋଳ PS case number 1110 DTD 19/4/2025 U/S 65/2 BNS RW section 4/6 POCSO Act। ଧର୍ଷଣକାରୀର ନାମ ଶିବ ନାରାୟଣ ସାହୁ, ଗ୍ରାମ ବଦାଳୁ। ତାର ନାମରେ RW section 3(2) V section SC/ST PAO Act ଏହିପରି ସଙ୍ଗୀନ ଦଫା ଲାଗିଛି। ଏ ଆସାମୀକୁ କାଲି ଡାକ୍ତର ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟ କୁମାର ନନ୍ଦଙ୍କ ସୂଚନା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।